ବିଜେଡିକୁ ସୁଜାତା ରାଉତ ଆସିବା ନିଶ୍ଚିତ। ନବୀନ ବି ସବୁଜ ସଂକେତ ଦେଇଛନ୍ତି। ସବୁ ନେତାମାନେ ବି ମଙ୍ଗିଗଲେଣି। କାଁ ଭାଁ ବିରୋଧ ହେଉଛି, ତାକୁ ଭି.କେ. ପାଣ୍ଡିଆନ ନାଲି ଆଖି ଦେଖାଇଦେଲେ ସେତକ ବି ବନ୍ଦ ହୋଇଯିବ। ତେଣୁ ସୁଜାତା ବିଜେଡି ମଙ୍ଗ ଧରିବା ନିଶ୍ଚିତ ହେଉଛି। ସୁଜାତାଙ୍କୁ ଆଣି ନବୀନ ଦୁଇଟି ଚାଲ ଖେଳିବାକୁ ଯୋଜନା କରୁଥିବା କୁହାଯାଉଛି। ସୁଜାତାଙ୍କୁ ନେଇ ବିଜେଡି ମୋଦିଙ୍କୁ ବି ଚାଲେଞ୍ଜ କରିବ ବୋଲି ଯୋଜନା ଅଛି। ଟିକେ ନିର୍ବାଚନ ଆଗକୁ ନଜର ପକାଇଲେ ଓଡ଼ିଶା ଲୋକଙ୍କ ଭାବାବେଗ ଆଉ ମହିଳା ଆଇଏଏସ୍ ଅଫିସରଙ୍କ ବିଶ୍ୱସନୀୟତା ଦିଶିବ। ବିଜେଡିକୁ କେହି ମୁକାବିଲା କରିପାରୁନଥିଲେ। ବିଜେଡିର ସବୁ ବଡ଼ ନେତା ବି ମାଟି କାମୁଡ଼ି ପକାଇଥିଲେ। ହେଲେ ଆଇଏଏସ୍ରୁ ନେତ୍ରୀ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ହିଁ ପ୍ରଥମେ ବିଜେଡିକୁ ପ୍ରତିରୋଧ କଲେ। ସେଇଠାରୁ ଆରମ୍ଭ ହେଲା ବିଜେଡି ବିରୋଧୀ ଅଭିଯାନ। ତୃଣମୂଳ ସ୍ତରରେ ଥିବା ଅସନ୍ତୋଷକୁ ନେଇ ଅପରାଜିତା କାମ କଲେ ଆଉ ଫଳ ସମସ୍ତଙ୍କ ସାମ୍ନାରେ। ଏବେ ବିଜେଡି ସୁଜାତାଙ୍କୁ ଆଣି ସେଇ ଚାଲ କରିବ। କେବଳ ସେତିକି ନୁହେଁ, ସୁଜାତାଙ୍କୁ ମହିଳା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ମୋଦିଙ୍କ ମହିଳା ସଂରକ୍ଷଣ ବ୍ୟବସ୍ଥାରେ ପାଦେ ଆଗକୁ ଯାଇ ରହିବ। ବିଜେପି ମହିଳା ସଂରକ୍ଷଣ କଥା କହୁଛି, ହେଲେ ମହିଳା ମୁଖ୍ୟମନ୍ତ୍ରୀ କଥା ପଡ଼ିଲେ ଲାଙ୍ଗୁଡ଼ ଜାକୁଛି। ଏହାର ଫାଇଦା ବି ବିଜେଡି ସୁଜାତାଙ୍କୁ ଆଗକୁ ଆଣି ପାଇବ ବୋଲି ନବୀନ ଗୋଷ୍ଠୀ ଯୋଜନା କରିଛନ୍ତି। ତେଣୁ ସୁଜାତା ରାଜନୀତିକୁ ପଶିବେ ଓ ବିଜେଡିର ମଙ୍ଗଳ ହେବା ନିଶ୍ଚିତ ବୋଲି କୁହାଯାଉଛି। ତେବେ ଦେଖାଯାଉ ସୁଜାତା କେବେ ବିଜେଡିରେ ସାମିଲ ହେଉଛନ୍ତି ଓ କେବେ ବିଜେଡିକୁ ନୂଆ ଦିଶା ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।